ଚ୍ୟାନେଲ୍। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ତ ସବୁ ଭଲ ଅଛୁ। ତ ଆପଣମାନେ କେମିତି ଅଛନ୍ତି ନିହାତି କମେଣ୍ଟ କରି ଜଣାଇବେ। ତ ଆଜି ଭିଡ଼ିଓ ମୁଁ ଷ୍ଟାର୍ଟ କରିଛି ବହୁତ ଲେଟ୍, କାହିଁକି ନା ଆଜି ବହୁତ ଲେଟ୍ ବି ହେଇଯାଇଛି ଆଉ ଆଜି ମୋର ବି ଟିକେ ଅଧିକ କାମ ଥିଲା। କାମ ତ ସବୁବେଳେ ରହୁଛି, ଫିର୍ ବି ଭାବିଲି କି ଆଉ ମାନେ ସକାଳୁ ଭିଡ଼ିଓ କରିବା ପାଇଁ ଏମିତି ହିଁ ଟାଇମ୍ ହେଇନଥିଲା। ତ ଏବେ ଗାଧେଇ ବାଧେଇ ଆସିଲି, ଜୁଜୁଲକୁ ବି ସ୍କୁଲରୁ ନେଇକି ଆସିସାରିଛି। ଆଉ ଆଜି ମୁଁ ଠାକୁର ପୂଜା କରିନାହିଁ, ତ ଏବେ ଠାକୁର ପୂଜା କରିବି। ଆଉ ଜୁଜୁଲ ଏଠି ବସିକି ତାର ସ୍କୁଲର ମାନେ ତାର ଡ୍ୟାନ୍ସ କ୍ଲାସ୍ର ଯେଉଁ ଦେଇଥିଲେ ଡ୍ୟାନ୍ସ କରିବା ଲାଗି, ତ ସେ ତାର ଡ୍ୟାନ୍ସ ଦେଖୁଛି। ତା ଭିତରେ ମୁଁ ଏଠି ମାନେ ଠାକୁର ପୂଜା କରିନିଏ, ତାପରେ ରୋଷେଇ ପାଖକୁ ଯିବା। ତାପରେ କ'ଣ ସବୁ ଆଉ ଆମେ କ'ଣ ସବୁ କରୁଛେ ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ତ ପ୍ଲିଜ୍ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଆଉ ଆଜି ବହୁତ ଲୁଗା ମୋର ପଡ଼ିଛି, ଚଉତିକି ରଖିବାର ଅଛି। ତ ପୂଜା କରିସାରେ ତାପରେ ଦେଖିବା କ'ଣ କରିବା। ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଟାକି ଶ୍ରୀ ବ୍ଲଗ୍ସ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ସବୁ ଭଲ ଅଛୁ। ତ ଆପଣମାନେ କେମିତି ଅଛନ୍ତି ନିହାତି କମେଣ୍ଟ କରି ଜଣାଇବେ। ତ ଏବେ ହେଲା ମାନେ ଟାଇମ୍ ଆସି 11:30 ହେଲାଣି, 12ଟା ହଉଛି ପାଖାପାଖି ଗଲାଣି। ତ ଆଜି ମୋର ବହୁତ ଲେଟ୍ ହେଇଛି ଆଉ ଠାକୁର ପୂଜା ଯାଏଁ କରିନି। ତ ଏବେ ଠାକୁର ପୂଜା କରିନି, ଜୁଜୁଲକୁ ବି ସ୍କୁଲରୁ ନେଇକି ଆସିସାରିଲିଣି, ସେ ଏବେ ଖେଳୁଛି ଟିକେ। ଆଉ ତ ଆଜି ମୁଁ ଆପଣଙ୍କ ସହିତ କ'ଣ କ'ଣ ସବୁ ସେୟାର କରୁଛି ସେଇଟା ଆପଣଙ୍କ ସହିତ ମାନେ କ'ଣ କ'ଣ କରୁଛି ସେଇଟା ଆପଣଙ୍କ ସହିତ ସେୟାର ହିଁ କରିବି। ତ ପ୍ଲିଜ୍ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଆଉ ଯଦି ଭିଡ଼ିଓ ଟିକେ ବି ଭଲ ଲାଗିଥାଏ ତାହେଲେ ନିହାତି କମେଣ୍ଟ କରି ଜଣାଇବେ, ଆଉ ଆପଣଙ୍କ ଫ୍ୟାମିଲି ମେମ୍ବର୍ସମାନଙ୍କୁ ବି ସେୟାର କରିବେ ଯଦି ମୋର ଭିଡ଼ିଓ ଟିକେ ବି ଭଲ ଲାଗେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏବେ ସବୁ କାମ ସରିଲାଣି। ତ ଆସିଲା ବେଳେ ଆଳୁ ପିଆଜ ବି ନଥିଲା, ତ ଜୁଜୁଲକୁ ସ୍କୁଲରୁ ନେଇକି ଆସିବା ଟାଇମ୍ରେ ନେଇକି ଆସିଲି ଆଳୁ ପିଆଜ ହେକା। ତ ଭାତ ତ ବସେଇ ନାହିଁ, ତ ଆଗେ ଭାତ ବସେଇଦିଏ, ତାପରେ ଯାଇକି ଟିକେ ଖାଇମି କିଛି। ତ ସକାଳୁ ମୁଁ ରୁଟି ଖାଇଥିଲି, ଆଉ କାହିଁକିନା ଏତେ ଟାଇମ୍ ତ ଉପାସ ରହିବନି, ଉପାସ ରହିଲେ ବି ଦେହ ଖରାପ ହେବ, ସେଥିପାଇଁ କି ମୁଁ ଖାଇ ନେଇଥିଲି ରୁଟି। ଆଉ ୟାଙ୍କୁ ହେଲା ଆଜି ହଜବେଣ୍ଡକୁ ଦେଇଥିଲି ଦଲିଆ। ତ ଦଲିଆ ବନେଇ ଦେଇଥିଲି ଆଜି ସକାଳୁ, ତାଙ୍କୁ ଦେଇ ଦେଇଥିଲି। ଆଉ ମୋତେ ଭଲ ଲାଗେନି ଦଲିଆ ଖାଇବା ପାଇଁକି, ତ ମୁଁ ରୁଟି ଖାଇଥିଲି। ତାପରେ ଏବେ ଦେଖିବା ଭାତ ତ ବସେଇ ଦିଏ, ତାପରେ କ'ଣ କରିବା ଦେଖିବା। ତ ରାତିରେ ତ ସବୁ ବାସନ ହେକା ରଖି ରୁଖା ଯାଇଥିଲି, ଆଉ ତାପରେ ମାନେ ଧୋଇ ଧୁଆ ଦେଇଥିଲି। ତ ସେମିତି ହିଁ ଥିଲା ବାସନ ଜାଗାରେ, ତ ତାକୁ ଏବେ ମୁଁ ଜାଗା ଧରିକି ରଖୁଛି ସବୁ। ତ ସରିଲା ପରେ ତାପରେ ମୁଁ ଜୁଜୁଲକୁ ଯେଉଁ ସ୍କୁଲ ଆଣିବା ପାଇଁ ଯାଇଥିଲି, ତ ଆସିବା ଟାଇମ୍ରେ ଆଳୁ ପିଆଜ ନେଇ ଆସିଥିଲି। ତ ଆଳୁ ପିଆଜ ନଥିଲେ ଘରେ କିଛି ବି ରୋଷେଇ କରିହେବନି, ତ ପରିବାପତ୍ର ନଥାଉ ପଛେ କିନ୍ତୁ ଆଳୁ ପିଆଜ ନିହାତି ଦରକାର। ତ ଆଳୁ ପିଆଜ ଆଉ ତା ସହିତ ବାଇଗଣ ନେଇକି ଆସିଥିଲି 500। ତ ଏବେ ତ ସବୁ ପରିବା ରେଟ୍ ଫିର୍ ବି ଅଳ୍ପ ଟିକେ କମିଛି, ତ ମୁଁ ଆଉ ଏତେ କିଛି ବି ବୁଝିନାହିଁ, ଯେହେତୁ ଟମାଟୋଟା ଅଛି ଆଉ ସେମିତି ବିଶେଷ କିଛି ପରିବା ନାହିଁ। ତ ଭାବିଲି କି କ'ଣ କରିବି, ତ ବାଇଗଣ ହିଁ ନେଇ ଆସିଥାଏ। ତ ବାଇଗଣ ଭଜା ତ କରିହେବ କି ଦହି ବାଇଗଣ ବି କରିହେବ, କିନ୍ତୁ ମୁଁ ଆଜି ଆଉ ଦହି ବାଇଗଣ ଏକା କରିବିନି, କାହିଁକିନା ଦହି ମୋ ପାଖରେ ନାହିଁ ଏବେ।
ତ ସୋୟାବିନ୍ ତରକାରୀ କରିନେବି, କାହିଁକିନା ଆଜି ଜୁଜୁର ଡ୍ୟାନ୍ସ କ୍ଲାସ୍ ବି ଅଛି। ଆଉ
ତ ଏବେ ଭାବୁଛି କି ସୋୟାବିନ୍ ତରକାରୀ କରିନେବି, କାହିଁକିନା ରାତିରେ ବି ହେଇଯିବ, କାହିଁକିନା ଜୁଜୁଲର ବି ଡ୍ୟାନ୍ସ କ୍ଲାସ୍ ଅଛି।
ସକାଳ ମାନେ ଦ୍ୱିପହରେ ତରକାରୀ ଯେଟା ରାନ୍ଧିବି ସେଇଟା ରାତିକୁ ରଖିନେବି।
ତ ଏଠି ମୁଁ ଆଗେ ଆଳୁ ସିଝେଇବା ପାଇଁ ବସେଇ ଦେଉଛି। ଆଳୁ ତ କମ୍ ପକେଇବି, ଫିର୍ ବି ପକାଇ, କାହିଁକିନା ମୋତେ ଆଳୁ ଭଲ ଲାଗେ, ସୋୟାବିନ୍ ଭଲ ଲାଗେନି ସେତେ। ଥରେ ଖାଇବି ଯଦି ତ ସେକେଣ୍ଡ ଟାଇମ୍ ଖାଇବା ପାଇଁ ଇଚ୍ଛା ହିଁ ହୁଏନି। ତ କିନ୍ତୁ ହଜବେଣ୍ଡଙ୍କର ବହୁତ ପସନ୍ଦ ସୋୟାବିନ୍ ତରକାରୀ ଆଉ ଜୁଜୁଲର ବି। ତ ଯେଉଁଦିନ ଝୋଳ ତରକାରୀ ହେଇଥିବ ଜୁଜୁଲର କିଛି ବି ଟେନସନ୍ ନାହିଁ, ରାତିରେ ସେ ରୁଟି ଆରାମସେ ଖାଇନିଏ। ଆଉ ଏମିତିରେ ବି ତ ସେ ଗୋଟେ ହିଁ ରୁଟି ଖାଏ। ଆଉ ତ ଏଠି ମୁଁ ଆଳୁ କାଟି ମାନେ ସିଝେଇବା ପାଇଁ ବସି ନେଉଛି। ଆଉ ତାପରେ କ'ଣ କରିମି, ଆଜି ମଞ୍ଜା ତରକାରୀ ଟିକେ କରିନେମି। ମଞ୍ଜା ଘରୁ ଆସିଥିଲା, ମା ଦେଇଥିଲେ କାଟିକି ପୁରା, ଆଉ ସବୁ ମାନେ ସଫା କରିକି ଦେଇଥିଲେ, କେବଳ ଯାହା ମୁଁ ଛୋଟ ଛୋଟ କାଟିମି। ତ ମୁଁ ସେଇଟା ଆପଣଙ୍କ ସହିତ ସେୟାର କରୁଛି। ଆଉ ଏଠି ମୁଁ ଆଳୁ ବସେଇ ସାରେ, ସୋୟାବିନ୍ ତରକାରୀ କରିସାରେ, ତାପରେ ମୁଁ ଆପଣଙ୍କ ସହିତ ଆଜି ସେ ରେସିପିଟା ଆପଣଙ୍କ ସହିତ ସେୟାର କରିବି।
Hold me close till I get up. Time is barely on our side.
The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go.
ତ ଏବେ ମୋର ତରକାରୀ ବି ରେଡ଼ି ହେଇଗଲା, ମାନେ ମେନ୍ ତରକାରୀ ତ ରେଡ଼ି ହେଇଛି, ଓମେନ୍ ବାକି ଅଛି। ତ ଏଇଟା ହେଲା ସୋୟାବିନ୍ ତରକାରୀ ରେଡ଼ି, ଭାତ ବି ଏପଟେ ମୋର ଫୁଟୁଛି। ଆଉ ତାପରେ ତ ମଞ୍ଜା ରେସିପିଟା ମୁଁ ଆପଣଙ୍କ ସହିତ ସେୟାର କରିବି। ତ ମଞ୍ଜା ପତ୍ର ପୋଡ଼ା ଯେମିତି ହୁଏ ତ କରେ, ମାନେ ଚୁଲିରେ ତ ହୁଏ ପ୍ରାୟ। ଆଉ ଯେମିତି ଏଠି ଆଉ ମୁଁ ବାହାରେ ଏଇଠୁ ଚୁଲି ଆଣିବି, ଚୁଲି ତ ନାହିଁ। ତ କଦଳୀ ପତ୍ର ବି ସେମିତି ଦରକାର, ତ କଦଳୀ ପତ୍ର ବି ନାହିଁ। ତ ମୁଁ ଏମିତି ହିଁ କରେଇରେ କେମିତି ବନେଇବା ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଆଉ ଯଦି ରେସିପିଟା ନିହାତି ଭଲ ଲାଗିଥାଏ, ନିହାତି କମେଣ୍ଟ କରି ଜଣେଇବେ। ତ ଆଗେ ଦେଖି ସାରନ୍ତୁ, ତାପରେ କହିବେ। ଏଠି ହେଲା ଆମର ସୋୟାବିନ୍ ତରକାରୀ ରେଡ଼ି, ଫୁଟିବା ପାଇଁ ଖାଲି ବାକି ଅଛି। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ମଞ୍ଜା ତରକାରୀ ବନେଇବା, ମଞ୍ଜା ପତ୍ର ପୋଡ଼ା। ତ ଏଠି ମୁଁ ସୋରିଷ ତେଲ ନେଇଛି ଆଉ ସେଥିରେ ମଞ୍ଜା ହିଁ ପକାଇ ଦେଇଛି। ତାପରେ ଏଠି ତାକୁ ଅଳ୍ପ ଟାଇମ୍ ଭାଜିବା। ତା ଭିତରେ ମୁଁ ଏଠି ମସଲା ରେଡ଼ି କରିନେଉଛି। ତ ଏଠି ମୁଁ ସୋରିଷ 3 ଚାମଚ ନେଇଛି, ଜିରା 1 ଚାମଚ, ରସୁଣ 4-5 କଷି, ପିଆଜ ଗୋଟେ ବଡ଼ ସାଇଜ୍ର, ଅଳ୍ପ ଟିକେ ପାଣି ଦେଇକି ତାକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ତ ତାକୁ ଗ୍ରାଇଣ୍ଡିଙ୍ଗ କରିସାରି ତାପରେ ମଞ୍ଜା ଭାଜିଥିବା ଏଠି ଜାଗାରେ ସେଠି ଆମେ ପକାଇଦେବା। ଆଉ ଅଳ୍ପ ଟିକେ ବି ଜାରଟାକୁ ଧୋଇ ଦେଇକି ପାଣି ବି ଦେଇଦେବି ସେଥିରେ। ତାପରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ ଟିକେ ପକାଉଛି, ଯେହେତୁ କଞ୍ଚା ଲଙ୍କା ଗ୍ରାଇଣ୍ଡିଙ୍ଗ କରୁଛି ସେଥିପାଇଁ କି କଲର୍ ପାଇଁକି ଟିକେ ଲଙ୍କା ଗୁଣ୍ଡ ପକାଇଛି। ତାପରେ ଆମେ ତାକୁ କଞ୍ଚା ତେଲ ଟିକେ, ରସୁଣ ମାନେ କଞ୍ଚା ସୋରିଷ ତେଲ ପକାଇବା। ଆଉ ଟିକେ ତେଲ ଏଥିରେ ଅଧିକ ଲାଗିବ, ଯେହେତୁ ପତ୍ର ପୋଡ଼ା ହେବ ନା ସେଥିପାଇଁକି। ତ ପତ୍ରରେ ତ ମୁଁ ପୋଡ଼ିପାରେ ନାହିଁ, କିନ୍ତୁ ଚୁଲିରେ ଯେମିତି ଟେଷ୍ଟ ଆଉ ଗ୍ୟାସ୍ରେ କେଉଁଠି ଆସିବ। ଫିର୍ ବି ପଖାଳ, ମୁଢ଼ି ଆଉ ଭାତ ଏମିତିରେ ଖାଇବା ପାଇଁକି ତ ପୁରା ପତ୍ର ପୋଡ଼ା ଷ୍ଟାଇଲ୍ରେ ହିଁ ହେଇଛି, ତ ରେଡ଼ି ହେଇଯାଇଛି।
ମଞ୍ଜା ପତ୍ର କରିଥିବେ ଆଉ ଜାଣିଥିବେ, କିନ୍ତୁ ମୁଁ ତ ଏଇଟା ପତ୍ରପୋଡ଼ା ଯେମିତି ହୁଏ, ମାନେ ପତ୍ରରେ ଏକା ଯେମିତି ହୁଏ ସେମିତି ହିଁ କରିଛି। ତ ଆପଣମାନେ ଥରେ ନିହାତି ଘରେ ଟ୍ରାଏ କରିବେ, ଦେଖିବେ ବହୁତ ଭଲ ଲାଗିବ, ବହୁତ ଟେଷ୍ଟି ବି। ତ ପଖାଳ କି ଭାତର କି ମୁଢ଼ିର ଏମିତି ହିଁ ଖାଇବା ପାଇଁକି ବହୁତ ବଢ଼ିଆ ଲାଗିବ। ତ ଆପଣମାନଙ୍କୁ ମୋର ରେସିପିଟା କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ତ ଆଜି ପାଇଁ ରହୁଛି, ପୁଣି ଦେଖା ଆଉ ଗୋଟେ ବ୍ଲଗ୍ରେ କି ଆଉ କିଛି ନୂଆ ରେସିପି ନେଇକି ଆସିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।